ସମ୍ମାନୀୟ ସଭାପତିଙ୍କ ନିର୍ଦ୍ଦେଶରେ ଗୋଟେ କମିଟି ଗଠନ ହେଇଛି, ଯେଉଁ କମିଟିକି ବହୁତ ଶୀଘ୍ର ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ ଏବଂ ପଡ଼ିଆ ଅଞ୍ଚଳ ଏବଂ ପ୍ରଭାବିତ ହେଉଥିବା ଅଞ୍ଚଳକୁ ଗସ୍ତ କରିବ ଏବଂ ସବିଶେଷ ତଥ୍ୟ ଆଣି ସଭାପତିଙ୍କ ନିକଟ ହସ୍ତ ମାନେ ସଭାପତିଙ୍କୁ ହସ୍ତାନ୍ତର କରିବେ। ଯାହା ଜଣାପଡ଼ିଛି ଯେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଏବଂ ଦେଶରେ ଆସିଲା ପରେ ପ୍ରଥମ ପ୍ରହାର ଓଡ଼ିଶାକୁ ଦେଇଛନ୍ତି ପୋଲାଭରମ ପ୍ରୋଜେକ୍ଟ ପାଇଁ, ପ୍ରକଳ୍ପ ପାଇଁ, ନ୍ୟାସନାଲ ପ୍ରକଳ୍ପ ପାଇଁ ଅନୁଦାନ ଦେଇକି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବେ ମାଲକାନଗିରି ଜିଲ୍ଲାର ଦୁଇଟି ତହସିଲ ପଡ଼ିଆ ଏବଂ ମୋଟୁ ତହସିଲ ବୁଡ଼ିଯିବାର ସମ୍ପୂର୍ଣ୍ଣ ଭାବେ ସମ୍ଭାବନା ଅଛି। ଏଣୁକରି ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଚିନ୍ତା ପ୍ରକଟ କରିଛି ଏବଂ ୟା ଉପରେ ଉଚିତ ପଦକ୍ଷେପ ନେବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଜୋରଦାର ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ, ସମସ୍ତଙ୍କୁ ସାମିଲ କରାଯିବ। ଓଡ଼ିଶା ପାଇଁ, ମାଲକାନଗିରି ଜିଲ୍ଲା ପାଇଁ ଏବଂ ସେ ଅଞ୍ଚଳର ଅଧିବାସୀଙ୍କ ପାଇଁ ଏ ଲଢ଼େଇକୁ ଆଗକୁ ନେବା ପାଇଁ ନିଷ୍ପତ୍ତି ହେଇସାରିଛି।